ଜୟ ମା ସମଲେଇ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆସୁନ୍ ଆଜି ଯିମା ଦେଖମା ଗୋଟେ ଟ୍ରେନିଂଟେ, ଯେନ୍ଟା କି ଆମେ ପହଞ୍ଚି ଆଇଲୁନ। ଏଇଟା କୁଚିଣ୍ଡା, ଆଉ କୁଚିଣ୍ଡାର କେନେ ଟ୍ରେନିଂ ହଉଛେ ଆଉ କାଣା ହଉଛେ, ଆପଣମାନେ ଆମର ଭିଡ଼ିଓଟା ମୂଲୁ ଶେଷ ତକ ଦେଖିବେ ବେଲେ ଜାଣିପାରିବେ। ଏଇଟା ହଉଛେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଚିଣ୍ଡା, ଯେନ୍ଟା କି ଇନେ ଟ୍ରେନିଂ ହଉଛେ ଆମର ପ୍ରେରଣା ଟ୍ରେନିଂ। ଆଉ ଏଇଟା 2 ନମ୍ବର ଟ୍ରେନିଂ ଏ। ପହଲା ସମ୍ବଲପୁର ଜିଲ୍ଲାର ପ୍ରେରଣା ଟ୍ରେନିଂ ହଉଥିଲା ଆମର ଜିଲ୍ଲା ସ୍କୁଲ, CSB ଜିଲ୍ଲା ସ୍କୁଲ ସମ୍ବଲପୁରରେ। ତାରପରେ ଏଇଟା 2 ନମ୍ବର ଟ୍ରେନିଂଟା ହଉଛେ କୁଚିଣ୍ଡାରେ, ଆଉ ରେଢ଼ାଖୋଲରେ ବି ଚାଲିଛେ। ତ ଆମେ କୁଚିଣ୍ଡା ଯାଇଥିଲୁ ଟ୍ରେନିଂ ଟିକେ ବେଲେ ମୁଇଁ ଭାବିଲି ଯେ ଭିଡ଼ିଓଟେ ବନେଇ ଦେସି ବୋଲିକରି। ଏଇଟା ହଉଛେ ପ୍ରେରଣା ଟ୍ରେନିଂ ଏ, ଆଉ 3 ତାରିଖ ନୁ 7 ତାରିଖ ତକ ହେବା, 5 ଦିନିଆ ଟ୍ରେନିଂ। ଏଇଟା ଜୁନିୟର ଟିଚର ମାନଙ୍କର ଟ୍ରେନିଂ ଏ। ତ ଏଇ ଟ୍ରେନିଂରେ ଦେଖୁନ୍, ଆମେ ପହଞ୍ଚି ଗଲୁନ। ଏଇଟା ବର୍ତ୍ତମାନ ଅଗ୍ରପୂଜ୍ୟ ଗଣେଶ ଆଉ ମା ସରସ୍ୱତୀଙ୍କର ପୂଜା ହେଲା ପରେ ଏଇଟା ବର୍ତ୍ତମାନ ଆମର ଟ୍ରେନିଂଟା ଷ୍ଟାର୍ଟ ହେଇଗଲାନ। ଆଉ ସବୁ ଷ୍ଟିକି ନୋଟରେ ସବୁ ଲଗଉଛନ୍ ଇନେ ଆମର ସବୁ ଯାହା ଯାହା ଆମର ଶିକ୍ଷକ ପ୍ରଶିକ୍ଷାର୍ଥୀ ମାନେ ଅଛନ୍, ସବୁ ଶିକ୍ଷକ ମାନେ ଏଇଟା ଟ୍ରେନିଂ ନଉଛନ୍, ଟିଚର ମାନେ। ତ ଇନେ ସବୁଟା ଲଗଉଛନ୍, ଯାହା ଯାହା ତାଙ୍କୁ ନିର୍ଦ୍ଦେଶ ହେଇଛେ ସେମାନେ କରୁଛନ୍। ଆଉ କାଣା କାଣା କରୁଛନ୍ ଯେ ସବୁ ଆମର ଭିଡ଼ିଓରେ ମୂଲୁ ଶେଷ ତକ ଦେଖିବେ ବେଲେ ମୁଇଁ ସବୁ ଆପଣମାନଙ୍କୁ କହିମି। ଆଉ ଗୋଟେ ଆପଣମାନଙ୍କୁ ଏଇନା କହିଦେବାର ଲାଗି ଚାହିଁମି ଯେ ଆମର ଭିଡ଼ିଓରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବଟେ କରବେ, ଆଉ ଆଗରୁ ସବସ୍କ୍ରାଇବ କରିଥିଲେ ଲାଇକ୍ କରବେ ଆଉ କମେଣ୍ଟ କରବେ। ଆଉ କାଣା କରିଥିଲେ ଭଲ ହେଇତା ଯେ ନିଶ୍ଚିତ ଭାବେ କମେଣ୍ଟ କରିକି କହିବେ ବେଲେ ଆମେ ସେ ପ୍ରକାର ଭିଡ଼ିଓ ଦେବାର ଲାଗି ଆପଣମାନଙ୍କୁ ଚେଷ୍ଟା କରମୁ। ଦେଖୁନ୍, ଏଇଟା ଟ୍ରେନିଂ ହଲରେ ଏଇଟା ସବୁ ଏଇଟା ଲଗଉଛନ୍ ମ୍ୟାଡ଼ାମ ମାନେ ଆଉ ସାର୍ ମାନେ ସବୁ ଇନେ ଲଗଉଛନ୍ ଷ୍ଟିକି ନୋଟରେ ସବୁ। ତାକୁ ଲେଖବାର୍ ଲାଗି ଦିଆ ହେଇଥିଲା। କାଣା କାଣା ଲେଖବାର୍ ଲାଗି ଦିଆ ହେଇଥିଲା ଯେ ମୁଇଁ ସବୁ ଆପଣମାନଙ୍କୁ ଦେଖାମି। ମୂଲୁ ଶେଷ ତକ ଦେଖୁନ୍ ଯେ ସବୁ କିଛି ଜାନିପାରବେ। ଟ୍ରେନିଂରେ ଆଉ କାଣା କାଣା ସବୁ ହେଲା ଯେ ସବୁ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାମି। ତ ଦେଖୁନ୍, ଏଇଟା ଷ୍ଟିକି ନୋଟରେ ଲେଖଉ ମାନେ ସବୁ ଏଇଟା ଲେଖି ଲେଖି କରି ଇନେ ସବୁ ସେନେ ଚପକଉଛନ୍ ଆମର ସେମାନେ ସବୁ। ଏଇଟା କାଣା କାଣା ସବୁ ଶିକ୍ଷା ଦିଆହେବା ଆଉ କାଣା କାଣା ଏଇ ବିଷୟରେ ଅଛେ, ସବୁ ଗୋଟେ ଗୋଟେ କରି ଆପଣମାନଙ୍କୁ କହିମି। ତ ଦେଖୁନ୍, ଏଇଟା ସମସ୍ତେ ଜଣେ ଜଣେ କରି ଆସି ଆସି କରି ଇନେ ଲଟକଉଛନ୍। ଆଉ ସବୁ ସାର୍ ମ୍ୟାଡ଼ାମ ମାନେ ଏଇଟା ସବୁ ମାନେ ନୂଆ ପାଇଛନ୍। ଏଇଟା ସବୁ ଆମର ସବୁ ଜୁନିୟର ଟିଚର୍ସ ମାନେ, ଆମର କନିଷ୍ଠ ଶିକ୍ଷକ ମାନେ, ସେମାନେ ଏଇଟା ରାଜେଶ ସାର୍ ଇନେ ସବୁ ତାଙ୍କୁ ବତଉଛନ୍ ଆଉ ପଢ଼ଉଛନ୍ ଏଇଟା। ଆଉ ଇନେ RP ଅଛନ୍ ସେ ରାଜେଶ ସାର୍। ଆଉ ସବୁ ଏଇଟା ଚାଲିଛେ ଟ୍ରେନିଂ ପ୍ରୋଗ୍ରାମ, ପ୍ରେରଣା ଟ୍ରେନିଂ ସେକେଣ୍ଡ ଫେଜ୍ କୁଚିଣ୍ଡାରେ ଏଇଟା ଚାଲିଛେ। ଆପଣମାନେ ଦେଖିପାରୁଛନ୍ କେତେ ସୁନ୍ଦର ଭାବରେ। ଆଉ ଏଇଟା ବଏଜ ହାଇସ୍କୁଲ ଏଇଟା ଚାଲିଛେ ପ୍ରେରଣା ଟ୍ରେନିଂ। ଦେଖୁନ୍, ଏଇଟା ସବୁ କେତେ ସୁନ୍ଦର ଭାବରେ ରାଜେଶ ସାର୍ ଏଇଟା ତାଙ୍କର ଫାର୍ଷ୍ଟ ସେସନଟା ନଉଛନ୍। ତ ମୁଇଁ ଭାବିଲି ଯେ ଭିଡ଼ିଓଟା ଯଦି ବନେଇଦେମି ଆପଣମାନଙ୍କ ପାଖକେ ଯିବା ବୋଲିକିରି। ଏଇଟା ସବୁ ସାର୍ ମାନେ, ସବୁ RP sir ମାନେ ଆଉ ମ୍ୟାଡ଼ାମ ମାନେ ବି ଇନେ ସବୁ ଦେଖୁଛନ୍। ଆଉ ଟ୍ରେନିଂର ବହୁତ ମଜା ଅଛି। ଆପଣମାନେ ଏଇ ଟ୍ରେନିଂରେ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାମି, ସବୁ ଭଲ ଲାଗ୍ବା। ଏଇଟା ସବୁ ଯେନ୍ମାନେ ଶିକ୍ଷକ ପ୍ରଶିକ୍ଷାର୍ଥୀ ମାନେ ସବୁ ଦେଖୁନ୍ କେତେ ବଢ଼ିଆ ଭାବେ ବଇଛନ୍ ସବୁ ଶୃଙ୍ଖଳିତ ଭାବେ। ଆଉ ଯେହେତୁ ଟିଚର ମାନେ ସେମାନେ ବହୁତ ଟ୍ରେନିଂର ଏଇଟା ତାଙ୍କର ପହଲା ଟ୍ରେନିଂ ଏ ଯେହେତୁ, ଆଉ ଶିକ୍ଷକ ପ୍ରଶିକ୍ଷାର୍ଥୀ ସେମାନେ ଅନେକ ଟ୍ରେନିଂ ଆଉ ଅନେକ ଇଣ୍ଟରଭ୍ୟୁ ସବୁ ପାସ୍ କଲା ପରେ ସବୁ ଇନିକି ଆସିଛନ୍ ଟ୍ରେନିଂ ନେବାର୍ ଲାଗି। ଆଉ ଏଇଟା ତାଙ୍କର ଯେହେତୁ ପହଲା ଟ୍ରେନିଂ ଏ, ତ ସେମାନେ ବି ବହୁତ ଶୃଙ୍ଖଳିତ ଭାବରେ ବସିକରି ସବୁ ଶୁଣୁଛନ୍। ଦେଖୁନ୍, ସମସ୍ତେ କିଏ ହସି ପକଉଛେ ଆଉ କିଏ ଆମେ ଭିଡ଼ିଓ ବନାଲା ବେଲେ ସମସ୍ତେ ଖୁସି ହେଇଯାଉଛନ୍। ଆଉ ଏଇଟା ସବୁ ଟ୍ରେନିଂର ଗୋଟେ ଗୋଟେ କରି ସବୁ ଉପଭୋଗ କରୁଛନ୍, କାଣା ଏ ଟ୍ରେନିଂ, କାଣା ନାଇଁ। ସବୁ ନୂଆ ଟ୍ରେନିଂ ଯେହେତୁ କିଏ ଭାବି ପକଉଛେ ବି, ମାନେ ଗାଲେ ହାତ ଦେଇକରି। ଆପଣମାନେ ଦେଖିପାରୁଛନ୍ କାଣା ଟ୍ରେନିଂ ଏ ବୋଲିକରି। ଆଉ ସବୁ ସାର୍ ମ୍ୟାଡ଼ାମ ମାନେ ଖୁସିରେ ସମସ୍ତେ ଟ୍ରେନିଂ କରୁଛନ୍, କିଏ କିଏ ହସି ବି ପକଉଛନ୍, ଦେଖିପାରୁଛନ୍ ଆପଣମାନେ। ଆଉ ସମସ୍ତେ ବହୁତ ଖୁସି ଅଛନ୍। ତ ଆସୁନ୍ ଯିମା, ଦେଖମା ଟ୍ରେନିଂରେ ସବୁ କାଣା କାଣା ସବୁ ହଉଛି।
ପ୍ଲେଗ୍ରାଉଣ୍ଡ ଏବଂ କିଚେନ୍ ଗାର୍ଡ଼େନ୍। ବର୍ତ୍ତମାନ ସବୁ କହୁଛନ୍ତି ଯେ କିଚେନ୍ ଗାର୍ଡ଼େନ୍ ନିହାତି ଦରକାର ନିଶ୍ଚିତ। କିଚେନ୍ ଗାର୍ଡ଼େନ୍ ନହେଲେ ଆମେ ଦରମା ଆପଣଙ୍କର ବନ୍ଦ କରିଦେବୁ। କିଚେନ୍ ଗାର୍ଡ଼େନ୍ କରିବା ଅଛି। ଏଇଟା ହେଉଛି ଭୌତିକ ପରିବେଶ। ତାପରେ ପାନୀୟ ଜଳର ସୁବିଧା। 2 ନମ୍ବର ହେଲା ଶିକ୍ଷାର୍ଥୀଙ୍କର ଶିକ୍ଷଣ ଦକ୍ଷତା ମାନ ନିର୍ଦ୍ଧାରଣ।
କ୍ଲାସଟା ବାରିକ ସାର୍ ନଉଥିଲେ। ଦେଖୁନ୍ ନିଜେ ସେ ଲଟକେଇଛନ୍ ସବୁ ଶିକ୍ଷାର୍ଥୀ ମାନଙ୍କର ସବୁ ଏଇଟା ଯାହା ଯାହା ଲେଖା ହେଇଛି ଆପଣମାନେ ଦେଖିପାରୁଛନ୍। ଏଇଟା ସବୁ ତାଙ୍କର ଦକ୍ଷତା କେନ୍ତା କରି ବଢ଼ବା, ପିଲାମାନେ କେନ୍ତା କରି ସକ୍ରିୟ ଅଂଶଗ୍ରହଣ କରିବେ, ଏଇଟା ସବୁ ସେମାନେ ଷ୍ଟିକି ନୋଟପ୍ୟାଡରେ ଲଗେଇଛନ୍। ଆପଣମାନେ ଏଇଟା ଦେଖିପାରୁଛନ୍, ସବୁ ଷ୍ଟିକି ନୋଟପ୍ୟାଡରେ ଲଗା ହେଇଛେ। ତ ଆପଣମାନେ ଦେଖୁନ୍, ଏଇଟା ସାର୍ କାଣା ପଢୁଛନ୍ତି।
ଏଠାରେ ଅଛି।
ଦିନେ ଜିଲ୍ଲା ଶିକ୍ଷା ଅଧିକାରୀ ସେହି ବିଦ୍ୟାଳୟକୁ ଯାଇଥିଲେ ପରିଦର୍ଶନ ପାଇଁ। ଏପରି ଏକ ସୁନ୍ଦର ଓ ଆଦର୍ଶ ବିଦ୍ୟାଳୟ ଦେଖି ସେ ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ, ଆଚ୍ଛା କହିଲେ, ଏତେ କାମ କିପରି କଲେ? ମୁରୁକି ହସି ପ୍ରଧାନ ଶିକ୍ଷକ।
ଦେଖୁନ୍, କେତେ ସୁନ୍ଦର ଭାବରେ ଟ୍ରେନିଂ ଚାଲିଛେ। ଆଉ ବି ଆପଣମାନେ ଦେଖିପାରୁଛନ୍, ଏଟା ABO sir ଅଛନ୍ ଆଉ ଆମର ସମସ୍ତେ ଇନେ ଅଛନ୍। ଆଉ ଦେଖୁନ୍, ଆସୁନ୍ ଦେଖମା।
ହଁ, ତାଙ୍କର ବହୁତ ସାମର୍ଥ୍ୟ, ଦୁର୍ବଳତା।
ତାଙ୍କର ସାମର୍ଥ୍ୟରେ ମୁଁ ତ ବେଶୀ କିଛି ଜାଣିନି ଗୋଟେ ଦିନରେ। ସେ ମୁଁ ଦେଖିବାରେ ଟିକେ ଶୀଘ୍ର ଲେଖିପାରନ୍ତି।
Very good.
ଏବଂ ମୁଁ ତାଙ୍କୁ କାଲି ବିବରଣୀ ବିଷୟରେ ଯେତେବେଳେ ପଚାରିଥିଲି, ସେ ମୋତେ ନୋଟ୍ କରିବା ପାଇଁ ଆଡ଼ଭାଇସ୍ ଦେଇଥିଲେ, ଏଇଟା ଟିକେ ନୋଟ୍ କରିଥାଅ ବୋଲି। ତାପରେ ଦୁର୍ବଳତାରେ ସେ ଟିକେ ସାମ୍ନାରେ କହିବା ପାଇଁ, ସେ ତାଙ୍କ କଥାରୁ ମୁଁ ଜାଣିଥିଲି ଯେ ଟିକେ କହିବା ପାଇଁ ଉଠିକି ଟିକେ ଡରନ୍ତି।
ବହୁତ ସୁନ୍ଦର।
ଏବଂ ଦୂରରୁ ଆସୁଥିବାରୁ ଟାଇମକୁ ନେଇକି ଟିକେ ଚିନ୍ତିତ ଥାଆନ୍ତି ପ୍ରାୟତଃ ସମୟ।
ସମସ୍ତଙ୍କର କିଛି।
ମ୍ୟାଡ଼ାମଙ୍କ ନାଁ ତୃପ୍ତିରାଣୀ ପଟେଲ, ଆନନ୍ଦପୁର ସ୍କୁଲରେ ଅଛନ୍ତି ମ୍ୟାଡ଼ାମ, ଜୁନିୟର ଟିଚର। ଆଉ ମ୍ୟାଡ଼ାମ ଭଲ କି ଡେସ୍କ୍ରାଇବ୍ କରି ଲେଖିପାରୁଛନ୍ତି ଯେକୌଣସି ଟପିକ୍ ଉପରେ, କି କହିପାରୁଛନ୍ତି ଯେ ଗୋଟେ ୱାର୍ଡ଼ରେ ପାଞ୍ଚଟା ସେଣ୍ଟେନ୍ସ କହିପାରୁଛନ୍ତି, ଲିଟରେଚରରେ ଷ୍ଟ୍ରଙ୍ଗ।
ଆମେ ସେ ଜବ୍ ନେଇ ପାଇଥିବ, ଆମେ ଚିହ୍ନା ଜଣା, ଆମେ ଟେଲିଗ୍ରାମ ଗ୍ରୁପରେ ଆମେ ଏଠି କଥା ଲାଗିଲା ମେସେଜ ଆମେ ଆଗରୁ ପରିଚିତ ଥିଲୁ, ଭିଡ଼ିଓ କଲିଂ ବି ହଉଥାଏ ଟିକେ।
ଜବ୍ ଆଗରୁ?
ଆଜ୍ଞା, ସେ ଆମେ ଏକ୍ଜାମ ଦେଇ ପାରିଲା ବେଲେ ଆମର କେସ୍ ଚାଲିଥାଏ ନା, ବେଲେ ଆମର ଗ୍ରୁପ୍ରେ ଟିକେ ଟିକେ ଆମେ କନେକ୍ସନ୍ ଥି ଦେଖିଥିଲୁ। ତାପରେ ଆମେ ବିଜ୍ଞାନ ମେଳାରେ ବି ଭେଟ ପଡ଼ିଥିଲୁ। ସେ ସମ୍ବଲପୁର ଗଲା ବେଲେ ବି ପ୍ରାୟ ଜାଗାରେ ଭେଟ ଘାଟ ଆମର ଲାଗିছে, କୁଚିଣ୍ଡାରେ ବି ଭେଟ ପଡ଼ିଥିଲୁ। ଆଉ ତାଙ୍କର ତ ପ୍ରୋଜେକ୍ଟ ମାନେ ଯେନ୍ କାମ ମାନେ କରସନ୍, ସାଇନ୍ସ ଏକ୍ଜିବିସନ୍ ବଢ଼ିଆ କରିଥିଲେ, ଫାର୍ଷ୍ଟ ପ୍ରାଇଜ୍ ବି ହେଇଥାଏ ଦୁଇଟା, ଆମେ ଯାଇଥିଲୁ ସାଙ୍ଗେ।
ତାଙ୍କର ଗୋଟେ ଇଏ
ଆଉ ଟେକ୍ନିକାଲ ଚାଲିଛି। ଆଉ ଟିକେ ଆଜ୍ଞାଙ୍କର ଦୁର୍ବଳତା, ଏଇ ଦୁର୍ବଳତା ବେଲେ ଟିକେ ଚିନ୍ତା କରସନ୍ ଆଉ ଆଜ୍ଞା।
ଚିନ୍ତା କରସନ୍।
ପ୍ରାଇମେରୀ ସ୍କୁଲରେ ଅଛନ୍ ଆଉ ତାଙ୍କର ସ୍ମାଇଲ୍ଟା ମୋତେ ବେଶୀ ଭଲ ଲାଗ୍ସି, ପୁରା ସୋସିଆଲାଇଜ୍, ଆରାମସେ ଟ୍ୟାଲେଣ୍ଟେଡ଼ ତ ପୁରା, ଏଟା ପୁରା ତାଙ୍କର ଟ୍ୟାଲେଣ୍ଟ ଅଛି, ପଢ଼ାପଢ଼ି ପୁରା ବଢ଼ିଆ।
ପାଇକରା ବ୍ଲକରୁ ଆସିଛନ୍ତି। ଆଉ ମ୍ୟାଡ଼ାମ୍ କାଲିରୁ ମାନେ ଆପଣ ଯେତିକି ବି କ୍ୱେଶ୍ଚନ୍ ପଚାରନ୍ତି, ସବୁ ସେ ମୋ ସହ ଡିସ୍କସ୍ କରନ୍ତି କି ସାର୍ ତ ପଚାରିଲେଣି, ସମସ୍ତେ କହିସାରିଲେଣି, ଆମ ବେଳକୁ ତ ଆଉ କିଛି ପଏଣ୍ଟ ହିଁ ନାହିଁ, ଆମେ କ'ଣ କହିବା?
ବେଲେ ଆପଣ ଏ ଟାଇମରେ ଗୋଟେ କାମ କରିବେ, ବୁଦ୍ଧିମାନର କାମ।
ଆପଣ ଯେତିକି ବି କ୍ୱେଶ୍ଚନ୍ ପଚାରନ୍ତି, ସବୁ ସେ ମୋ ସହ ଡିସ୍କସ୍ କରନ୍ତି। ସାର୍, ଏଇ ତ ଦେଖୁଛନ୍ତି ଆପଣ, ଆଗକୁ ଟିକେ ଆସିବା ପାଇଁ ସେ ମ୍ୟାଡ଼ାମ୍।
ସ୍ମିତା ମହାରାଣା ଆଉ ସେ କୁଚିଣ୍ଡା ବ୍ଲକରୁ ବିଲଙ୍ଗସ୍ କରୁଛନ୍। ଆଉ ତାଙ୍କର ସ୍କିଲ୍ଟା ହେଲା ସେ ବହୁତ ତାଙ୍କର ବହୁତ ଭଲ ସ୍ୱର ହୁଏ। ଯେହେତୁ ମୁଇଁ ପ୍ରେୟାର କଲେ ସେତେବେଳେ ଜାଣିପାରିଲି। ଆଉ ସେ ମୋର୍ ସାଙ୍ଗେ ଏତେ ଫ୍ରେଣ୍ଡଲି ମିଶିଗଲେ ଯେ ମୁଇଁ 2 ଦିନ ଭିତରେ ହିଁ ମୋତେ ଲାଗୁଛି କି ମୁଇଁ ବର୍ଷେ ଆଗରୁ ତାଙ୍କର ସହିତ ଫ୍ୟାମିଲିୟର ଅଛି।
ଆଉ ଫ୍ରେଣ୍ଡଲି ବିହେଭିଅର ବି ଅଛି ତାକର, ପ୍ଲସ୍ ମାନେ ଫ୍ରେଣ୍ଡସିପ୍ ତାକର ମାନେ ରଖବାର୍ ସିଷ୍ଟମଟା ଠିକ୍ ଅଛି, ମୋତେ ଭଲ ଲାଗଲା। ସେ ଇଜିଲି କୋଅପରେଟ୍ କରୁଛନ୍ ବି ଆଉ ମିଶି ବି ପାରୁଛନ୍। ଯେନ୍ତା ମୁଇଁ କାଲି ଟିକେ ପାନି ଟିକେ ମୋତେ ଦରକାର ଥିଲା ବେଲେ ମ୍ୟାଡ଼ାମ୍ ମାନେ ମୁଇଁ ତମକୁ ଆନି ଦଉଛେଁ ବୋଲି ବି କହୁଥିଲେ, କିନ୍ତୁ ମୁଇଁ ମନା କଲି। କିନ୍ତୁ ମୁଇଁ ଦେଖିଲି ତାକର ବିହେଭିୟର, ତାକର କହିବାର ହିସାବରେ ମୁଇଁ ତ ଜାଣିନି। ସେ ମାନେ ସଡ଼ନ୍ କିଛି ସିଚୁଏସନ୍ ଆଇଲା।
ସେ ଗଭର୍ଣ୍ଣମେଣ୍ଟ PS ବୁନକାମାଲ, ବାମରା ବ୍ଲକ, ଗଡ଼ପୋଷ କ୍ଲଷ୍ଟର। ତାଙ୍କର ସାମର୍ଥ୍ୟ ଅଛି କି ସେ ବହୁତ କିନ୍ ଅବଜର୍ଭର ଆନ୍ ଆଉ ବହୁତ ପେସେନ୍ସ ଅଛେ, କୋଅପରେଟିଭ ବି ଆନ୍। ଆଉ ଦୁର୍ବଳତା ତା ମାନେ ରେସ୍ପନ୍ସ ଟିକେ ମାନେ ବହୁତ ଲେଟ୍ ଦେସନ୍।
ଅଛି ସୀମା କହିଥିଲେ।
ସୀମା କଲେ।
କେଥନ୍।
ଆଚ୍ଛା।
କଲେଜ ଲେଖା।
ହଁ, ଠିକ ଅଛି।
ଏସ୍ ବାଲିଜୁରୀ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ବେହେରାମୁଡ଼ା ବ୍ଲକ, ବେହେରାମାଲ ବ୍ଲକ। ଆଉ ସେ ବହୁତ ଫ୍ରେଣ୍ଡଲି ଆଉ ବହୁତ ଆକ୍ଟିଭ। ଆଉ ତାଙ୍କ ଦୁର୍ବଳତାଟା ସେ ଯାହା ବି ହଉ କହିଦେସନ୍।
ଡଲି ରାଣୀ ପଟେଲ, ବିଲୁଆମାଲ ପ୍ରାଇମେରୀ ସ୍କୁଲରେ ଅଛନ୍ ଆଉ ଜମନକିରା ବ୍ଲକରେ। ତାଙ୍କ ସାଙ୍ଗେ ତ କାଲି ଭେଟ ପଡ଼ିଛେଁ, କିନ୍ତୁ ମାନେ ଏତେ ତାଙ୍କର ସାଙ୍ଗେ ମୋତେ କମ୍ଫର୍ଟେବଲ୍ ଲାଗୁଛି, ମାନେ ପୁରା ବିଲକୁଲ ସାନ ଭଉଣୀ ଲେଖେ ଲାଗୁଛନ୍। ଆମର ଦୁଇ ଜଣଙ୍କର ମାନେ କମ୍ଫର୍ଟ ଜୋନ୍ ଏତେ ବଢ଼ିଆ ଅଛି ଯେ ଦିନେ ଭେଟ ପଡ଼ିଛ ଲେଖେ ନି ଲାଗବାର୍। ଆଉ ମାନେ ଦୁର୍ବଳତା, କୌଣସି ସମାଧାନ ଆସିଲେ, ମାନେ ସମସ୍ୟା ଆସିଲେ ସମାଧାନ କରବାର୍କେ ତାଙ୍କୁ ସମୟ ଲାଗୁଛି, ମାନେ ସେ ଭାବି ଚିନ୍ତି କରି କରୁଛନ୍। ଆଉ
ଲରିଆପାଲି UPS ନେ ପୋଷ୍ଟିଂ ପାଇଛନ୍ କୋଲାବିରା ବ୍ଲକ। ଆଉ ତାଙ୍କର ସାମର୍ଥ୍ୟ ହେଉଛି ସେ ବହୁତ ମାନେ ସାହସୀ ଆନ୍ ଆଉ କୌଣସି ପରିସ୍ଥିତିରେ ସେ ମାନେ ନିର୍ଭୀକ ଭାବରେ ମୁକାବିଲା କରିପାରସନ୍। ସେ ବହୁତ ଫ୍ରେଣ୍ଡଲି ଆନ୍ ଆଉ ବହୁତ କୋଅପରେଟ୍ କରସନ୍ ଆଉ ବହୁତ ଜିନିଷ ମାନେ କହୁଥିସନ୍।
ସ୍କୁଲ ଆଉ ତାଙ୍କଟା ବାବରା ବ୍ଲକରେ, କିନ୍ତୁ ତାଙ୍କର ଟିକେ ଷ୍ଟ୍ରେନ୍ଥଟା ହେଉଛି ସେ ସବୁ ପ୍ରକାର ଆକ୍ଟିଭିଟି ଯେନ୍ଟା ଦେଲେ ବି କରିପାରସନ୍, ଯେମିତି ଡ୍ରଇଂଟେ, କେନ୍ସି ପ୍ରକାର TLMଟେ ବି ସେ ବନେଇ ପାରସନ୍। କିନ୍ତୁ ତାଙ୍କର ଗୋଟେ ୱିକନେସ୍ ରହିଛି, ଷ୍ଟେଜ୍ ଫିୟର୍ ଟିକେ ରହେସି।
ସତ୍ୟାନନ୍ଦ,
ସେ ଜମନକିରା ବ୍ଲକର ସାର୍ ସବୁ ସେ ସିଚୁଏସନ୍କେ ହ୍ୟାଣ୍ଡେଲ୍ କରିପାରସନ୍, ଫ୍ରେଣ୍ଡଲି ହେଇପାରସନ୍ ଆଉ ହସିକିରା କଥା ଲାଗ୍ସନ୍ ସମସ୍ତଙ୍କର ସାଙ୍ଗେ, ଯିଏକି ସହଜରେ ତାଙ୍କର ସାଙ୍ଗେ ଫ୍ରେଣ୍ଡ ହେଇପାରବା। ଆଉ ତାଙ୍କର ୱିକନେସ୍ ହେଲା ସେ ଟିକେ ମାନେ ଗୋଟେ ଜିନିଷଟା ଟିକେ ବେଶୀ ଫୋକସ୍ କଲେ ମନେ ରଖିପାରସନ୍।
ସୁମନ୍ତ କୁମାର ପଟେଲ, ସେ ଆମର୍ ଗାଁ ପାଖେ ନ ପୋଷ୍ଟିଂ ଅଛି ତାଙ୍କର। ଭାଗ୍ୟର କଥା ଏଇଟା ଯେ ମୋର୍ ବଡ଼ ଭାଇ ନାଁ ବି ସୁମନ୍ତ କୁମାର ଠାକୁର। ହେଲେ ଆଜ୍ଞାଙ୍କର ଗୋଟେ ଦୁର୍ବଳତା ରହୁଛି ଗୋଟେ ନ ଜଷ୍ଟ, ସେଟା ହେଉଛି ସେ ମାନେ ନେତୃତ୍ୱ ନେବାର ତାଙ୍କର ଗୋଟେ ଅସୁବିଧା ଅଛି। କିନ୍ତୁ ସେମାନେ ନେତୃତ୍ୱ ନେବାର ଅସୁବିଧା ଅଛି ସିନା, କିନ୍ତୁ ଦାୟିତ୍ୱ ନେଇକରି ଗୋଟେ ଟିମ୍ ୱାର୍କ ବି କରିପାରେ ସେ। କାହିଁ ଦେଖି ହଁ ସାମର୍ଥ୍ୟଟା କହୁଛେଁ, ସେ ତାଙ୍କର ସାମର୍ଥ୍ୟ ହେଉଛି ସେ ଆସନ ହେଲା, ୟୋଗା ହେଲା, ଇ ବିଷୟରେ ତାଙ୍କର ବେଶୀ ଧାରଣା ଅଛି ହେଲା।
ସାମର୍ଥ୍ୟଟା ଏଟା।
ତାପରେ ସେ ମୁଇଁ ଦେଖିଲି ତାଙ୍କେ ପହିଲେ କରି ଖଡ଼ିଆ ବାଲିନେ ଦେଖିଥିଲି ମୁଇଁ ତାଙ୍କୁ କ୍ରିକେଟ୍ ଖେଳିଲା ବେଳେ ତା।
ସେ ଆଜ୍ଞା ହେଲେ
ବଢ଼ିଆ ସାର୍। ହଁ, କୁହ ସାର୍।
ସେ ଆଜ୍ଞା ହେଲେ ସୁରେନ୍ଦ୍ର ଠାକୁର। ସେ ଜରାବାଗା କ୍ଲଷ୍ଟରର କଲେଇ ସ୍କୁଲରେ ପାଇଛନ୍। ସେ ତାଙ୍କର ସାମର୍ଥ୍ୟଟା ହେଲା ସେ ଫିଜିକାଲି ଫିଟ୍ ଆଉ ଗାର୍ଡ଼େନିଂ କାମ କି ଚାଷ କାମ ସେଥି ସେ ବହୁତ ଆକ୍ଟିଭ, ଭଲ କରି କରିପାରନ୍।
ତାଙ୍କର ସବଳତା ହେଲେ ସେ ଷ୍ଟ୍ରେଟ୍ ଫରୱାର୍ଡ଼, ମାନେ ଯେନ୍ସି କଥାକେ ବି ସେ ସାଙ୍ଗ ହେଇଥିଲେ ବି ଯେନ୍ଟା ଠିକ୍ ଠିକ୍, ଯେନ୍ଟା ଭୁଲ ଭୁଲ କହିଦେସନ୍। ମାନେ ସପୋର୍ଟ କଲା ବେଲେ ସାଙ୍ଗ ହେଇ ସପୋର୍ଟ କରିଦେସନ୍, ଏଇ ଟାଇପ୍ର ତାଙ୍କର ଭାବରେ ଚିନ୍ତାଧାରା ନେଇନା। ଦୁର୍ବଳତା ହେଲା ସେ ଟିକେ କାନ୍ଦରିଆ, ଛୋଟିଆ ଛୋଟିଆ କଥା ନେ କାନ୍ଦି ପକାସନ୍, ମାନେ ଦୁଃଖ ସହି ନି ପାରନ୍ ସେ।
ସୁମନ୍ତ କଣ୍ଟା, ସେ ବ୍ରାହ୍ମଣୀ ଦେଇ ଗାଁରେ ଟିଚର୍ ଅଛନ୍। ଆମେ ଓରିଏଣ୍ଟେସନ୍ ବେଲୁ ଆମେ ଭେଟ ହେଇଛୁ, ଦେଖା ହେଇଛୁ। ଆଉ ଆଜି ଦ୍ୱିତୀୟ ଦିନ ଆମର ଯାହା ଜାଣିଲି ତାକର ବିଷୟରେ।
ସାର୍ ସିଆଡ଼େ ଶୁନି ନାଇଁ ପାରବା, ସାର୍ ଗୋଟେ ଷ୍ଟୁଡେଣ୍ଟ।
ସାମର୍ଥ୍ୟ ହେଲା ଅଲଗା ଲୋକର ପ୍ରୋବ୍ଲେମରେ ସେ ଠିଆ ହେବାର ଲୋକ, ସେ ଯେନ୍ତା ହେଲେ ବି ସାହାଯ୍ୟ କରବେ।
ଶିକ୍ଷକତା କରୁଛନ୍ତି। ଆଉ ମ୍ୟାଡ଼ାମ୍ ଯେ ସେ ଯେମିତିକି ସମସ୍ତଙ୍କ ସାମ୍ନାରେ ଟିକେ କହିବାକୁ ନର୍ଭସ୍ କରୁଛନ୍ତି, କିନ୍ତୁ ସେ ଯଦି ଜାଣିବାକୁ ଚାହୁଁଛନ୍ତି ଜଣଙ୍କ ବିଷୟରେ, ମାନେ ପୁରା ଇଣ୍ଟରେଷ୍ଟ ସହିତ ଜାଣିବାକୁ ଚାହୁଁଛନ୍ତି। ସେ କାହା ସାମ୍ନାରେ କହିବାକୁ ଟିକେ ପଛଘୁଞ୍ଚା ହୁଅନ୍ତି, ନର୍ଭସ୍।
ମଧୁମିତା ସାହୁ, ଆଉ ସେ ଗଭର୍ଣ୍ଣମେଣ୍ଟ UGUP ସାପଲା ସ୍କୁଲରେ ଶିକ୍ଷକତା କରୁଛନ୍ତି ଆଉ ବ୍ଲକ୍ ହେଉଛି ଜମନକିରା। ଆଉ ତାଙ୍କର ଦୁର୍ବଳତା ହେଉଛି ଟିକେ ଫାଷ୍ଟ ଥର ମାନେ କି ଜଣଙ୍କ ସହିତ ମିଶିବା ଲାଗି ଟିକେ।
ସେ ରେଙ୍ଗାପଡ଼ା ସ୍କୁଲରେ ଅଛନ୍, ବ୍ଲକ ବାମରା। ସାର୍ଙ୍କର ମାନେ ସେ ସବୁ ଜିନିଷ ମାନେ ତାଙ୍କର ଷ୍ଟ୍ରେନ୍ଥ ହଉଛି ସେ ସବୁ ଜିନିଷ୍କେ ମାନେ ହ୍ୟାଣ୍ଡେଲ୍ କରବାର୍ ଲାଗି ଚେଷ୍ଟା କରସନ୍, ସବୁ କରସନ୍ ବି, କେନ୍ସି ଜିନିଷଟା ମନା ନାଇଁ କରନ୍। ଆଉ।
ସମସ୍ତେ ଶୁଣିବେ। ମାନେ ମ୍ୟାଡ଼ାମକୁ ତ ମୁଁ ପଚରାଇନି, ମାନେ ତାଙ୍କର ୱିକନେସ୍ କି ଷ୍ଟ୍ରେନ୍ଥ ହିଁ ପଚରାଇ। ମୁଇଁ ଯାହା ସଚ୍ କଥା ମାଧ୍ୟମରେ ଯାହା ଫିଲ୍ କରିଛେଁ ସେଟା କହିଦେଉଛେଁ। ଯଦି କିଛି ଭୁଲ ହେଲା ମ୍ୟାଡ଼ାମ୍ ସେଟା ରେକ୍ଟିଫାଏ କରିଦେବେ। ମ୍ୟାଡ଼ାମ୍ ଜମନକିରା ବ୍ଲକରୁ ବିଲଙ୍ଗ କରୁଛନ୍। ସ୍କୁଲଟା ବି ତାଙ୍କର ଶାଶୁଘରନୁ ମାତ୍ର 9 କିଲୋମିଟର ପାଖରେ ଅଛି ସ୍କୁଲ। ତାଙ୍କର ହଜବେଣ୍ଡ ଓଏଭି, ସୁନ୍ଦରଗଡ଼ ଓଏଭିରେ ଅଛନ୍। ତାଙ୍କର ଘରନୁ 90 କିଲୋମିଟର ଡିଷ୍ଟାନ୍ସରେ। ତାଙ୍କର ମା ଘର ଅଛି 30 ଆରାଉଣ୍ଡ 40 କିଲୋମିଟର ଦୂରରେ।
ଇଂଲିଶ ମାନେ ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲର ଢାଞ୍ଚାକେ ତ ଉତରେ ଆଣଛୁ TLM ଦେଇକରି, ସବୁ ଟିଚର୍ସ ମାନେ ବି ଏନ୍ତା ସ୍ମାର୍ଟ ହଉ କହୁଛୁ, ବଟ୍ ଆମର କରିକୁଲମ୍ ଆଉ ସିଲାବସଟା ଏବେ ବି ସେ ପୁରୁଣା ଢାଞ୍ଚାରେ ଚାଲିଛି। ଏଇଟା ହିଁ ମାନେ ବେସିକ୍ ଜିନିଷ ଗୁଡ଼ାକ।
ଆପଣମାନେ ଦେଖିପାରୁଛନ୍ ପ୍ରେରଣା ଟ୍ରେନିଂ ଇଟା ଚାଲିଛେ ବାମରା ବ୍ଲକ ଆଉ ଜମନକିରା ବ୍ଲକ ଆଉ ଇନେ କୁଚିଣ୍ଡା ବ୍ଲକର ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର କେତେ ଜଣ ଟିଚର ଇନେ ଟ୍ରେନିଂ ନଉଛନ୍। ତ ଆଉ ଥରେ କହିଦେବାର ଲାଗି ଚାହିଁମି ଯେ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ନିଶ୍ଚିତ ଭାବେ ସବସ୍କ୍ରାଇବଟେ କରବେ। ଆଗରୁ ସବସ୍କ୍ରାଇବ କରିଥିଲେ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ ଗୁଟେ କରବେ। ଆଉ କାଣା କରିଥିଲେ ଭଲ ହେଇତା ଯେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଆମର ଚ୍ୟାନେଲଟା ଭଲ ଲାଗଲା, ଆମର ଚ୍ୟାନେଲରେ ଏଇ ଭିଡ଼ିଓଟା ବୋଲେ ନିଶ୍ଚିତ ଭାବରେ କମେଣ୍ଟ କରବେ। ଆଉ ଇଟା ଦେଖୁନ୍, ସବୁ ଆମର ତିନିଟା ବ୍ଲକ, ଆମର ସମ୍ବଲପୁର ଜିଲ୍ଲାର ବାମରା, ଜମନକିରା ଆଉ କୁଚିଣ୍ଡା ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଟିଚର ମାନେ ସବୁ ଅଛନ୍। ତ ଆପଣମାନେ ଦେଖିପାରୁଛନ୍, ଏଇଟା ସବୁ ଟିଚର ଶିକ୍ଷକ ପ୍ରଶିକ୍ଷାର୍ଥୀ ମାନେ ଯେନ୍ମାନେ ପ୍ରେରଣା ଟ୍ରେନିଂ ନଉଛନ୍ ଆଉ କିଛି ପ୍ରେରଣା ପାଇକରି ମାନେ ଗଲେ ସ୍କୁଲରେ ସବୁ କାର୍ଯ୍ୟକାରୀ କରବେ। ତ ଆପଣମାନଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ଭଲ ଲାଗିଲେ କମେଣ୍ଟ କରୁନ୍। ଏତ୍କିରେ ରହିଲି, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।